କାହିଁ ବ୍ଲାକ୍ ରୋଜ୍ କଥା ଉଠୁନି? କାହିଁ ପାଣ୍ଡିଆନ ବାବୁ କଥା ଉଠୁନି? କାହିଁକି ଏଠି ପ୍ରଫୁଲ୍ଲ ବାବୁଙ୍କ କଥା ଉଠୁନି? କାଲି ସଞ୍ଜୀବ ମଲ୍ଲିକ ଆଟାଚ୍ ହେଲେ, ତାଙ୍କ କଥା ଇନକ୍ୱାରି ହେବା ଦରକାର। ବିଜେପି କାହିଁକି ଆକ୍ସନ୍ ଓରିଏଣ୍ଟେଡ୍ ହେଉନି? କ'ଣ ଡର ତାଙ୍କର ଅଛି, ସେଟା ଆପଣ ପଚାରନ୍ତୁ ବିଧାୟକଙ୍କୁ। ସିଏ ବିଧାୟକ ହେଇଛନ୍ତି, ସିଏ କେମିତି ଯାଉଛନ୍ତି ନ ଯାଉଛନ୍ତି। ଆମ କର୍ତ୍ତବ୍ୟ ଆମେ କରିବୁ। କଂଗ୍ରେସର ୱାର୍ଡ଼ କମିଟିଠୁ ଆରମ୍ଭ କରି ଯେଉଁମାନେ ସେଠିକା ଲୋକାଲ ଲିଡର, ସେମାନେ ଯାଇକି ଲୋକଙ୍କ ପାଖରେ ଚାଉଳ, ଲୋକଙ୍କ ପାଖରେ ଚୁଡ଼ା, ଲୋକଙ୍କ ପାଖରେ ବିସ୍କୁଟ ନେଇକି ପହଞ୍ଚନ୍ତି ଭଦ୍ରକ ଜିଲ୍ଲାରେ। ଆପଣ ଇନକ୍ୱାରି କରିପାରନ୍ତି ଗ୍ରାଉଣ୍ଡ ଜିରୋରୁ।
ନିର୍ବାଚନ ପରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି 2024ରେ ସରକାର ଗଢ଼ିଲା ପରେ ରାଜ୍ୟର ରାଜନୈତିକ ଭୂଗୋଳ ଏବଂ ଇତିହାସ ପୁରା ବଦଳି ଯାଇଛି। ଏବଂ ରାଜ୍ୟରେ ଯଦି କହିବା ଭଦ୍ରକ କଥା, ଭଦ୍ରକ ନିର୍ବାଚନ ମଣ୍ଡଳୀ ସବୁବେଳେ ଗୋଟିଏ ଯଦି କହିବା ନିର୍ଣ୍ଣାୟକ ଭୂମିକା ସବୁବେଳେ ରାଜ୍ୟ ରାଜନୀତିରେ ତୁଲେଇଥାଏ। ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀ କଥା ଯେତେବେଳେ ଉଠେ, ଯୁଗଳ ପଟ୍ଟନାୟକଙ୍କ କଥା ଉଠେ, ଅସିତ୍ ପଟ୍ଟନାୟକଙ୍କ କଥା ଉଠେ। ଆମ ସହିତ ଅଛନ୍ତି ଭଦ୍ରକର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଅସିତ୍ ପଟ୍ଟନାୟକ। ଏବଂ ସାର୍, ଆପଣଙ୍କୁ ଜୟ ଓଡ଼ିଶାକୁ ସ୍ୱାଗତ। ସାର୍, ବର୍ତ୍ତମାନ ନିର୍ବାଚନ ପରେ ଭଦ୍ରକର ରାଜନୈତିକ ପରିସ୍ଥିତି କିଛି ଠିକ୍ ନାହିଁ। ଜନ ଅସନ୍ତୋଷ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସେ ଜାଗା ଉଚ୍ଛେଦ କଥା ହେଉ କିମ୍ବା ଦଙ୍ଗା କଥା ହେଉ, ସବୁକୁ ନେଇକି ଭଦ୍ରକ ସବୁବେଳେ ଚର୍ଚ୍ଚାରେ ରହିଛି। ଆପଣ ଜଣେ ଭଦ୍ରକର ଦାୟିତ୍ୱବାନ ନେତା ହିସାବରେ କ'ଣ ରହିଛି ବର୍ତ୍ତମାନ ଭଦ୍ରକର ପରିସ୍ଥିତି, ଆଗାମୀ ଇତିହାସ ଭଦ୍ରକର କ'ଣ?
ସର୍ବପ୍ରଥମେ ଆପଣଙ୍କ ଟିଭିକୁ ଧନ୍ୟବାଦ ଜଣାଉଛି, ଗୋଟେ ଭଲ ଇସ୍ୟୁଟେ ବିଷୟରେ ମୋତେ ପଚାରିଛନ୍ତି। ଭଦ୍ରକ ବିଷୟରେ ଚିନ୍ତା କଲେ ବହୁତ ଦୁଃଖ ଲାଗୁଛି। ଇଡି ଏବେ ଖାଲି ଭଦ୍ରକ ଯାକ ବୁଲୁଛି, ଭଦ୍ରକ ଜିଲ୍ଲା ଯାକ ବୁଲୁଛି। ଯିଏ ବିଜେଡ଼ିର ପ୍ରାର୍ଥୀ ହେଇଥିଲେ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ, ତାଙ୍କ ବିରୁଦ୍ଧରେ 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଛି। ଏବେ କାଲି ଖବରକାଗଜ ସଞ୍ଚାରରେ ପଢ଼ିଲି ଯେ ଯିଏ ବିଧାୟକ ହେଇଛନ୍ତି ଭଣ୍ଡାରୀପୋଖରୀର, ହଁ, ସିଏ କ'ଣ କେତେ ଟଙ୍କା ନେଇଛନ୍ତି, ଇଡି ସ୍କାନରରେ ଆସିଗଲେ।
ପୂର୍ବତନ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ, 80 ଲକ୍ଷ ଟଙ୍କାର ହେରଫେର ତାଙ୍କ ନାଁରେ।
ଏଇଟା ଦୁଃଖ ଲାଗୁଛି ଆକ୍ଚୁଆଲି। ବିଧାୟକ ହେଉଛନ୍ତି, ଲୋକମାନେ ଲୋକପ୍ରତିନିଧି ହେଉଛନ୍ତି, ଦେଖିଲା ବେଳକୁ ଇଡି ସ୍କାନରରେ ଆସୁଛନ୍ତି। ଆଉ ସବୁଠୁ ଦୁଃଖ ଲାଗୁଛି ଯେଉଁ ଭାଗୁଆଳି ଶାସନ ଏବେ ଚାଲିଛି, ବିଜେଡ଼ି ବିଜେପିର ତ ଯେଉଁ ଭାଇଚାରା ଚାଲିଛି, ଦି ବନ୍ଧୁ ହେଇକି ଯେଉଁ ରାଜନୀତି କରୁଛନ୍ତି, ଯେ କୌଣସି ଆକ୍ସନ୍ ନାହିଁ। ଇଲେକ୍ସନ୍ ଆଗରୁ ତୁମେ କହିଲ ଯେଉଁମାନେ ଇଡ଼ିରେ ସବୁ ଯାଞ୍ଚ ଚାଲିଛି ଆମେ ତାଙ୍କୁ ଖୋଳତାଡ଼ କରିବୁ। କାହିଁ ବ୍ଲାକ୍ ରୋଜ୍ କଥା ଉଠୁନି? କାହିଁ ପାଣ୍ଡିଆନ ବାବୁ କଥା ଉଠୁନି? କାହିଁକି ଏଠି ପ୍ରଫୁଲ୍ଲ ବାବୁଙ୍କ କଥା ଉଠୁନି? କାଲି ସଞ୍ଜୀବ ମଲ୍ଲିକ ଆଟାଚ୍ ହେଲେ, ତାଙ୍କ କଥା ଇନକ୍ୱାରି ହେବା ଦରକାର। ବିଜେପି କାହିଁକି ଆକ୍ସନ୍ ଓରିଏଣ୍ଟେଡ୍ ହେଉନି? କ'ଣ ଡର ତାଙ୍କର ଅଛି, ଏଇଟା ବିଜେପି ସରକାର କହିପାରିବ। ଆମେ କଂଗ୍ରେସ ଲୋକ ବାର୍ତ୍ତା ନେଇକି କଂଗ୍ରେସରେ ପହଞ୍ଚୁ ଲୋକଙ୍କ ପାଖରେ। ଏବେ ଜାଣିଥିବେ ଭଦ୍ରକରେ ଗୋଟେ ନିଆରା ଜିନିଷ ହେଲା, ସବୁ ଦୋକାନ ଘର ଭାଙ୍ଗିଦେଲେ। ତାଙ୍କୁ କୁହାହେଲା ମାସେ ଭିତରେ ତୁମକୁ ସବୁ ଦିଆହେବ, ଆଜି ପର୍ଯ୍ୟନ୍ତ ଦିଆହେଇପାରିନି। ବନ୍ୟା ହେଲା, ଡିମଡିମା ସରକାର ବାଡ଼ଉଛି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ମୁଁ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲି, ପୁରା ପାଣି ଭିତରେ ଲୋକଙ୍କ ପାଖରେ ପହଞ୍ଚିଲି, ଦେଖିଲା ବେଳକୁ କୌଣସି ପ୍ରକାର ସହାୟତା ସେମିତି ମିଳିନାହିଁ। ତେଣୁ ସରକାର ଏସବୁ ଧ୍ୟାନ ଦିଅନ୍ତୁ, ଖାଲି ଡିମଡିମା ନ ପିଟନ୍ତୁ ଯେ ଆମେ ସବୁ ଇନକ୍ୱାରି କରୁଛୁ। ସବୁ କେବେ କରିବେ? 4 ମାସ 6 ମାସ ହେଇଗଲାଣି, କେବେ ତୁମେ କରିବ? ଭଦ୍ରକ ପ୍ରତି ସ୍ପେଶାଲ ଆପଣ ଜାଣିଛନ୍ତି, ଏବେ ନେହେରୁ ଷ୍ଟାଡ଼ିୟମକୁ ଯାଆନ୍ତୁ, ନେହେରୁ ଷ୍ଟାଡ଼ିୟମ ଗୋଟେ ସୁଇମିଂ ପୁଲ୍ ହେଇଯାଇଛି। ଯେଉଁ ଷ୍ଟାଡ଼ିୟମକୁ 1980 ମସିହାରେ ଯୁଗଳ ବାବୁ ବନେଇଥିଲେ, ସେ ଷ୍ଟାଡ଼ିୟମର ଆଜି ଅବସ୍ଥା କ'ଣ? ସେଇଟା ଗୋଟେ ଆମର କୀର୍ତ୍ତିମାନ, ଆମେ ଗର୍ବ ଫିଲ୍ କରୁ ଭଦ୍ରକରେ, ଆମେ ଗର୍ବ ଫିଲ୍ କରୁ ନେହେରୁ ଷ୍ଟାଡ଼ିୟମକୁ ନେଇ, ଗର୍ବ ଫିଲ୍ କରୁ ଇଞ୍ଜିନିୟରିଂ କଲେଜକୁ ନେଇକି, ଗର୍ବ ଫିଲ୍ କରୁ ଚାର୍ଜ କ୍ରମ କାରଖାନାକୁ ନେଇ। ଦେଖନ୍ତୁ, ଇଞ୍ଜିନିୟରିଂ କଲେଜରେ ଲୁଟ୍ ତରାଜ ଚାଲିଛି, ସେଠୁ ପୁଣି ପଇସା ନେଇଛନ୍ତି ସଞ୍ଜୀବ ମଲ୍ଲିକ। ୟାଠୁ ଦୁଃଖ କିଛି ଅଛି?
ଇଞ୍ଜିନିୟରିଂ କଲେଜ କଥା ଉଠୁଛି, ପୂର୍ବରୁ ଯିଏ ଥିଲେ ଭଣ୍ଡାରୀପୁରୀ ବିଧାୟକ ପ୍ରଫୁଲ୍ଲ ସାମଲ, ତାଙ୍କ ନାଁରେ 200 କୋଟି ଟଙ୍କାର ହେରଫେର, ପରେ ତାଙ୍କ ପୁଅ ମଧ୍ୟ ସେଇ ଲିଷ୍ଟରେ ଆସିଲେ। ବର୍ତ୍ତମାନ ଯିଏ ପୂର୍ବତନ ଭଦ୍ରକ ବିଧାୟକ ଥିଲେ, ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ତାଙ୍କ ନାଁରେ 80 ଲକ୍ଷ ଟଙ୍କାର ଠକେଇ।
ସାର୍, ଭାତ ହାଣ୍ଡି କରିଦେଇଛନ୍ତି ଇଞ୍ଜିନିୟରିଂ କଲେଜଟାକୁ। କେଉଁ ହିସାବରେ ବନା ହେଇଥିଲା ଭଦ୍ରକ ନିର୍ବାଚନ ବେଳେ ଏଇ କଂଗ୍ରେସ ସରକାର ବେଳେ, ସେତେବେଳକାର ବିଧାୟକ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ବନେଇଥିଲେ, ଇଞ୍ଜିନିୟରିଂ ସ୍କୁଲକୁ ରିଭାଇଭ୍ କରିଥିଲେ। ତାକୁ ଆଜି ସେମାନେ ଭଦ୍ରକର ଉନ୍ନତି ପାଇଁ କରିଥିଲେ। ଭଦ୍ରକର ଅନ୍ୟ ଚାରିଟା ପ୍ରାଇଭେଟ୍ କଲେଜ କେମିତି ଚାଲିବ ସେଇ ପଇସାରେ, ସେଥିପାଇଁ ବନା ହେଇଥିଲା। କିନ୍ତୁ ଆଜି ଦୁଃଖ ଲାଗୁଛି, ସେଠୁ ପଇସା ହେରଫେର କେତେ ଜୋରରେ ଚାଲିଛି। ସବୁ ବିଧାୟକ ବିଜେଡ଼ିର ସେଠୁ ପଇସା ନେଉଛନ୍ତି। ଏବଂ ଏବେ ଯିଏ ବିଜେ ଦୁଃଖ ଲାଗିବ, ଏବେ ଇଞ୍ଜିନିୟରିଂ ସ୍କୁଲ ଷ୍ଟାଫ୍ ମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, କିନ୍ତୁ ଏବେକାର ବିଜେପିର ଯିଏ ବିଧାୟକ ଅଛନ୍ତି, ବିଜେପିର ଯିଏ ସାଂସଦ ଅଛନ୍ତି, ମୁଁ ଶୁଣିବାକୁ ପାଉଛି ସେମାନେ ମଧ୍ୟ ଦସ୍ତଖତ କରିଦେଇଛନ୍ତି ଯେଉଁମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ଏମ୍ପ୍ଲୟି ମାନେ ତାଙ୍କ ବିରୁଦ୍ଧରେ। ଦୁଃଖ ଲାଗୁଛି। ତେଣୁ ଦୟାକରି ମୁଁ ନିବେଦନ କରୁଛି, ଭଦ୍ରକବାସୀ ଏକଜୁଟ ହେବା ଆସନ୍ତୁ। ଏ ଯେଉଁ ଚାଲିଛି ଅନ୍ୟାୟ, ଅତ୍ୟାଚାର ଏବଂ କରପସନ୍, ଦୁଇ ଦୁଇଟା ବିଧାୟକ କରିଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ମୁଁ ବହୁତ ଜଲ୍ଦି ଯାଉଛି ଭଦ୍ରକ, ପ୍ରେସ୍ କନଫରେନ୍ସ ମଧ୍ୟ କରିବି ଏହି ବିଷୟରେ।
ସାର୍, ଯଦି କହିବା ବନ୍ୟା ଗଲା, ବନ୍ୟାରେ ଭଦ୍ରକ ସବୁଠୁ ବଡ଼ ଜିଲ୍ଲା ଯିଏକି କ୍ଷୟକ୍ଷତି ହୋଇଥିଲା। ଭଦ୍ରକରେ ଆପଣଙ୍କୁ ଦେଖିଲୁ ଚପଲ ପିନ୍ଧି ପାଣିରେ ଆପଣ ଲୋକଙ୍କୁ ସାହାଯ୍ୟ, କିନ୍ତୁ ସ୍ଥାନୀୟ ବିଧାୟକକୁ ଆମେ ପାଣିରେ ପଶିବାର ଦେଖିଲୁନି, ମନ୍ତ୍ରୀଙ୍କୁ ଦେଖିଲୁନି। ଭଦ୍ରକ ସବୁଠୁ ଅଧିକା କ୍ଷୟକ୍ଷତି।
ସେଟା ଆପଣ ପଚାରନ୍ତୁ ବିଧାୟକଙ୍କୁ, ସିଏ ବିଧାୟକ ହେଇଛନ୍ତି, ସିଏ କେମିତି ଯାଉଛନ୍ତି ନ ଯାଉଛନ୍ତି। ଆମ କର୍ତ୍ତବ୍ୟ ଆମେ କରିବୁ। କଂଗ୍ରେସର ୱାର୍ଡ଼ କମିଟିଠୁ ଆରମ୍ଭ କରି ଯେଉଁମାନେ ସେଠିକା ଲୋକାଲ ଲିଡର, ସେମାନେ ଯାଇକି ଲୋକଙ୍କ ପାଖରେ ଚାଉଳ, ଲୋକଙ୍କ ପାଖରେ ଚୁଡ଼ା, ଲୋକଙ୍କ ପାଖରେ ବିସ୍କୁଟ ନେଇକି ପହଞ୍ଚନ୍ତି ଭଦ୍ରକ ଜିଲ୍ଲାରେ। ଆପଣ ଇନକ୍ୱାରି କରିପାରନ୍ତି ଗ୍ରାଉଣ୍ଡ ଜିରୋରୁ।
ସାର୍, ବର୍ତ୍ତମାନ ଯଦି କହିବା କିଛି ଦିନ ପୂର୍ବେ ଦଙ୍ଗା ମଧ୍ୟ ହୋଇଥିଲା। ମାନ୍ୟବର ଯିଏ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ସିଏ କହିଲେ ଯେ କୌଣସି ପ୍ରକାର ଦଙ୍ଗାକୁ ପ୍ରଶ୍ରୟ ଦେବେ। ଅପରପକ୍ଷ ଯେତେବେଳେ ଦେଖାଗଲା ବିଜେଡି ବିଧାୟକ ସିଧାସଳଖ ଭାବେ ଦଙ୍ଗାରେ ସମ୍ପୃକ୍ତ ଥିଲେ।
ହଁ, ଜଣେ ଯିଏ ତାଙ୍କର ମୁଖ୍ୟ ଆସାମୀ ଅଛି, ମୁଁ ଶୁଣିବାକୁ ପାଇଲି, ସିଏ ୟାର ଯିଏ ଏବେ ଭଣ୍ଡାରୀପୋଖରୀର ଯିଏ ବିଧାୟକ ଅଛନ୍ତି ତାଙ୍କ ସାଙ୍ଗେ ଅତି ଘନିଷ୍ଠତା ସମ୍ପର୍କ ଅଛି ବୋଲି ମୁଁ ଶୁଣିବାକୁ ପାଇଲି। ତେଣୁ ଏଇଟା ପୋଲିସ ଇନକ୍ୱାରି କରୁଛି। ନିଶ୍ଚୟ ଯିଏ ଦୋଷୀ, ଭଦ୍ରକ ଭାଇଚାରାକୁ ଯିଏ ନଷ୍ଟ କରିବାକୁ ଚାହୁଁଛି, ବିଧାୟକ ହଉ କିମ୍ବା ଯେକୌଣସି ଲୋକ ହଉ, ତାକୁ ଦଣ୍ଡ ନିଶ୍ଚୟ ଦିଆହେବ।
ସାର୍, ଯୁଗଳ ପଟ୍ଟନାୟକ ଯଦି କହିବା, କୁହାଯାଏ ଓଡ଼ିଶା ରାଜନୀତି କଥା ଆସିଲେ, ଭଦ୍ରକ ରାଜନୀତି କଥା ଆସିଲେ ବିଶ୍ୱକର୍ମା ବୋଲି କୁହାଯାଏ, ଭଦ୍ରକର ବିଶ୍ୱକର୍ମା। କିନ୍ତୁ କେଉଁଠି ନା କେଉଁଠି ଭଦ୍ରକର ବିଶ୍ୱକର୍ମା ଯାହା କରିଯାଇଥିଲେ ବର୍ତ୍ତମାନ ତାକୁ ସବୁ ଧୂଳିସାତ କରାଯାଏ।
ହଁ, ଦେଖନ୍ତୁ, ଇଞ୍ଜିନିୟରିଂ କଲେଜ ଯେଉଁଟା ହେଇଥିଲା, ନେହେରୁ ଷ୍ଟାଡିୟମ ଯେଉଁଟା ହେଇଥିଲା, ଓମେନ୍ସ କଲେଜ ହେଇଥିଲା, ଫେକର କାରଖାନା ହେଇଥିଲା, ସବୁଗୁଡ଼ା ଆଜି ଅବସ୍ଥା କ'ଣ ପହଞ୍ଚି ଭଦ୍ରକବାସୀ ଦେଖୁଛନ୍ତି ସବୁ। ତେଣୁ ମୁଁ ନିବେଦନ କରୁଛି, ଆସନ୍ତୁ କଂଗ୍ରେସ ଦଳ ସାଙ୍ଗରେ ଯେତେରୁ ଅଧିକା ଲୋକମାନେ ସାମିଲ ହୁଅନ୍ତୁ ଏବଂ ଆମେ ଯେଉଁମାନେ ବିଧାୟକ ହେଇକି ସେଠି କରପସନକୁ ଯିଏ ବଢ଼ାଇ ଦେଉଛନ୍ତି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା।
ସବୁଠୁ ବଡ଼ କଥା ଆସେ, ବ୍ୟକ୍ତିଗତ ଭାବେ ମୁଁ ଭଦ୍ରକରୁ ଆସେ ଏବଂ ଭଦ୍ରକାଳୀ ମନ୍ଦିରକୁ ନେଇ ମୁଁ ମଧ୍ୟ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ତାଙ୍କୁ ପ୍ରଶ୍ନ କରିଥିଲି କେବେ ଭଦ୍ରକାଳୀ ମନ୍ଦିର ପୁନରୁଦ୍ଧାର ହେବ, ତାକୁ ନେଇ ମଧ୍ୟ ସେ କହିଥିଲେ ଖୁବ୍ ଶୀଘ୍ର। କେବେ ଭଦ୍ରକାଳୀ ମନ୍ଦିରର ଏକ ନୂଆ ରୂପ ଦେଖିବାକୁ ମିଳିବ?
ଶୁଣନ୍ତୁ, ମୁଁ ତ ସରକାରରେ ନାହିଁ, ମୁଁ ବିଧାୟକ ବି ନୁହେଁ। ଭଦ୍ରକାଳୀ ପାଇଁ ବହୁତ ଗୁଡ଼ିଏ ପଇସା ଯାଇଛି। ଏ 5T ସଚିବଙ୍କ ଦ୍ୱାରା ଏହା ପୂର୍ବତନ ସରକାର ପଠେଇଥିଲେ, ସେ ପଇସା ସବୁ ହେରଫେର ହେଇଯାଇଛି। ପୋଖରୀ ବନା ହେଲା, ପୋଖରୀ ଭାଙ୍ଗିଗଲା, ସବୁ ଜାଣିଛନ୍ତି। ପଇସା କେତେଟା ଆପଣ ଆହୁରି RTI ଆକ୍ଟରେ ମାଗନ୍ତୁ, ମାଗିକି ଆମେ ମଧ୍ୟ ମାଗୁଛୁ, ଆମେ ସରକାରଙ୍କୁ ଘେରିବା ଯେ ପଇସା ସବୁ ଗଲା କୁଆଡ଼େ। ଷ୍ଟାଡିୟମକୁ ଆସିଲା ନେହେରୁ ଷ୍ଟାଡିୟମ, ସେ ପଇସା କ'ଣ ହେଲା? ଆଜି ଗଲା କୋଟି କୋଟି ଟଙ୍କା। ଆଜି ଭଦ୍ରକାଳୀ ପଇସା ଯେଉଁ ଆସିଛି ଗଲା। ତେଣୁ ଆମକୁ ଏଇଟା
ନେହେରୁ ଷ୍ଟାଡିୟମ କଥା ଯେଉଁ କହୁଛନ୍ତି, ମାତ୍ର ବର୍ଷେ ତଳେ ନେହେରୁ ଷ୍ଟାଡିୟମ ପୁନରୁଦ୍ଧାର ହୋଇଥିଲା, କାମ ହୋଇଥିଲା, ଏବେ କିନ୍ତୁ ସୁଇମିଂ ପୁଲ।
ୟେସ୍, ବହୁତ ଦୁଃଖ ଲାଗୁଛି। ଭଦ୍ରକ ହିସାବରେ ଆମେ ଯେଉଁ ଗର୍ବ ଫିଲ୍ କରନ୍ତି, ଆଜି ଦୁଃଖ ଲାଗୁଛି। କିନ୍ତୁ ଆସନ୍ତୁ, ଯଦି ଭଦ୍ରକ ମାଟିର ସୁଯୋଗ୍ୟ ଲୋକମାନେ, ଆପଣମାନେ ନାଗରିକ, ସୁଚିନ୍ତିତ ନାଗରିକମାନେ ଆସନ୍ତୁ, ଏକତ୍ରିତ ହେବା, ଭଦ୍ରକକୁ ଆଗେଇ ନେବା। ଧନ୍ୟବାଦ।